It had snowed yesterday and day before.
-8 ଡିଗ୍ରୀ Celsius ତାପମାତ୍ରା, ସେଥିରେ ପୁଣି ବରଫ ହ୍ରଦ, ତା ଭିତରେ ବୁଡ଼ ପକାଇ ଚର୍ଚ୍ଚାକୁ ଆସିଲେ ଯୁବକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଦେଖନ୍ତୁ ଭିଡିଓଟିକୁ।
So today I thought, why not? The temperature is -8.
ଏକ ବରଫ ଚାଦର ଉପରେ ଠିଆ ହୋଇଛନ୍ତି ଯୁବକ। ସବୁଆଡ଼ ବରଫରେ ପରିପୂର୍ଣ୍ଣ ହୋଇଛି। ପାଖରେ ଏକ ଛୋଟ ହ୍ରଦ ବି ରହିଛି, ଯେଉଁଥିରେ ଆଇସ୍ ମିଶା ପାଣି ରହିଛି। ଏହାପରେ ସେ ତାଙ୍କର ଜୋତା ଖୋଲୁଛନ୍ତି, ତାପରେ ପୋଷାକ ଖୋଲୁଛନ୍ତି, ଏହାପରେ ବରଫ ହ୍ରଦ ଭିତରକୁ ପଶୁଛନ୍ତି। କିଛି ସମୟ ସେଠାରେ ସେହିପରି ବେକ ଯାଇ ବୁଡ଼ି ରହିଛନ୍ତି। ଏହାପରେ ସମ୍ପୂର୍ଣ୍ଣ ଭାବେ ବୁଡ଼ ପକାଉଛନ୍ତି ଆଉ କହିଛନ୍ତି, ମୁଁ ନିଜକୁ ବିଦ୍ୟୁତ୍ ଜାମୱାଲଙ୍କ ପରି ଟ୍ରେନ୍ କରିଛି। ଗୋଟିଏ ଦିନ ପୂର୍ବରୁ ଏଠାରେ ତୁଷାରପାତ ହୋଇଥିଲା, କିନ୍ତୁ ଆଜି ମୁଁ ଏଠାକୁ ଆସିଛି।
The temperature is -8.
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, -8 ଡିଗ୍ରୀ ସେଲସିୟସର ତାପମାତ୍ରା, ଯେଉଁଠି ଲୋକେ ଯିବାକୁ ଭୟ କରନ୍ତି। ଯଦି ବି କେହି ଯାଆନ୍ତି, ସେ ପୁଣି ସମ୍ପୂର୍ଣ୍ଣ ଶୀତ ବସ୍ତ୍ରରେ ନିଜକୁ ଆବଦ୍ଧ କରିଥାନ୍ତି। ଏହାପରେ ମଧ୍ୟ ସେ କେବଳ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧି ବରଫ ମିଶ୍ରିତ ପାଣିରେ ବୁଡ଼ ପକାଉଛନ୍ତି। ଆପଣ ତ ବିଦ୍ୟୁତ୍ ଜାମୱାଲକୁ ଜାଣିଥିବେ। ଶାନଦାର ଷ୍ଟଣ୍ଟ ଷ୍ଟାର ଭାବେ ସେ ଖୁବ୍ ପ୍ରସିଦ୍ଧ। ମାର୍ଶାଲ ଆର୍ଟ କଳାକାର ଭାବେ ସେ ବିଶ୍ୱର ଟପ୍ 6 ତାଲିକାରେ ରହିଛନ୍ତି। ଏପରିକି ସୋସିଆଲ ମିଡିଆରେ ବି ସେ କାଫି ଆକ୍ଟିଭ ଥାନ୍ତି। ତେବେ ତାଙ୍କର ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଏହି ଭିଡିଓଟିକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଭିଡିଓଟିକୁ ନିର୍ଦ୍ଦେଶକ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.